ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଣବସର ଉପଚାର ନିମନ୍ତେ ମାମୁଁଘର ପ୍ରାଚୀ ତଟରୁ ଗଲା ଫଳଭାର। ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ଅବସ୍ଥିତ କାକଟପୁରର ବିଶ୍ୱାମିତ୍ର ମଠ ଓ ମାଧବ ମନ୍ଦିର। ଏହି ପ୍ରାଚୀ କ୍ଷେତ୍ର ସହ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଅତି ପୁରାତନ ଓ ଗୁପ୍ତ। ପୁରାଣ ଯୁଗରୁ ମହାପ୍ରଭୁ ପୁରୁଷୋତ୍ତମଙ୍କର କାହିଁ କେତେ ପରମ୍ପରା ପ୍ରାଚୀତଟର ଋଷିମୁନିମାନଙ୍କ ମଠ, ଆଶ୍ରମ ଓ ଗୁପ୍ତ ପୀଠଗୁଡ଼ିକ ସହ ଜଡ଼ିତ। ପ୍ରଭୁ ଜଗନ୍ନାଥ ଭାବର ଠାକୁର। ମନୁଷ୍ୟ ପରି ତାଙ୍କର ବି ସ୍ୱତନ୍ତ୍ର ଭାବ ଓ ଆବେଗ ଭରା ନୀତିକାନ୍ତି। ଭଣଜାକୁ ଜ୍ୱର ହେଲେ ମାମୁଁ ଘରୁ ଯିବ ଫଳମୂଳ, ତାକୁ ଖାଇ ଜଗା ସୁସ୍ଥ ହବ ଆଉ ପତିତମାନଙ୍କୁ ଉଦ୍ଧାରିବା ପାଇଁ ରଥରେ ବାହାରିବ। ଏହି ପରମ୍ପରାକୁ ବଜାୟ ରଖି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଅଣସର ଜ୍ୱର ସମୟରେ ବିଭିନ୍ନ ପ୍ରକାରର ଫଳ ଭାର ପଥି ନିମନ୍ତେ ଆଜି ହାତୀ ଆଖଡ଼ା ମଠାଧୀଶ ମହନ୍ତ ମହାରାଜ ସୁଖରାମ ଦାସଜୀଙ୍କ ନେତୃତ୍ୱରେ ପୁରୀ ପଠାଯାଇଛି। ସେଓ, ଅଙ୍ଗୁର, କମଳା, ପଣସ, ସେପ୍ଟା, ଖଜୁରୀ କୋଳି, କ୍ଷୀର କୋଳି, ନଡ଼ିଆ, କଦଳୀ, ସପୁରୀ, ପିଜୁଳି ଇତ୍ୟାଦି ଫଳର ଭାର ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ତଥା ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ପଠାଯାଇଛି। ଏହି ଭାର ହାତୀ ଆଖଡ଼ା ମଠରେ ପହଞ୍ଚି ସେଠାରୁ ପଟୁଆରରେ ସଂକୀର୍ତ୍ତନ କରି ସିଂହଦ୍ୱାରରେ ପହଞ୍ଚିବା ପରେ ନୃସିଂହ ଚକଡ଼ାରେ ଦିଆଯିବ। ନାଗା ରାମପ୍ରୀତ ଦାସଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଉଦ୍ୟୋକ୍ତା ତଥା ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ସଂଯୋଜକ କାଳୀପ୍ରସାଦ ପ୍ରକାଶ କରିଛନ୍ତି।
ଆମର ପ୍ରାଚୀ କ୍ଷେତ୍ର ହେଉଛି, ପ୍ରାଚୀ କ୍ଷେତ୍ର ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ବନଯାଗ ଲୀଳାସ୍ଥଳୀ, ଏନ୍ତୁଡ଼ିଶାଳ ଜଗନ୍ନାଥଙ୍କର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେତେବେଳେ ଠାକୁରଙ୍କୁ ଜ୍ୱର ହେଇଛି, ଅଣସର ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ପରେ ଠାକୁର ଅଛନ୍ତି, ଅଣସର ଘରେ ଅଛନ୍ତି। ତେଣୁ ଗୋଟେ ଯେତେବେଳେ ବାବାଜୀମାନେ ଆମର ସେତେବେଳେ ଆଗରୁ ଯେଉଁ ନେଉଥିଲେ, ଯେମିତିକି ଆଗରୁ ପ୍ରଥମରୁ ତ ଯେମିତି ହଜାର ହଜାର ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରାଚୀ ପରିକ୍ରମା କରିକିରି ସବୁ ବାବାଜୀମାନଙ୍କୁ ଏକାଠି କରି ପୁରୀ ଯାଉଥିଲେ, ତାପରେ ଜୟଦେବ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପରମ୍ପରା ବଜାୟ ରଖିକିରି ସେ ପ୍ରାଚୀ ପରିକ୍ରମା କରିକି ପୁରୀ ଯାଉଥିଲେ। ଆଉ ଆମେ ମଧ୍ୟ ଯେହେତୁ ଦେଉଳି ମଠ ଆଉ ଜଗନ୍ନାଥ ମନ୍ଦିରର ସମ୍ପର୍କ ନିବିଡ଼, ତେଣୁ ଏଠି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବାଡ଼ି ବଗିଚାରୁ ଫଳ ସଂଗ୍ରହ କରି ଜଗନ୍ନାଥଙ୍କ ପାଇଁକା ପ୍ରତିବର୍ଷ ପଠାନ୍ତି।